ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ଖବର ଉପରେ। ବାଲେଶ୍ୱର ରେଳ ଦୁର୍ଘଟଣା, ଓଡ଼ିଶାରେ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ଓ ପିଲାଙ୍କୁ ମାଗଣା ଶିକ୍ଷା ଦେବ କିଟ୍। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ସହ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଦୁର୍ଘଟଣାର 6 ଦିନ ପରେ ଯାତ୍ରା ଆରମ୍ଭ କଲା କରମଣ୍ଡଳ ଏକ୍ସପ୍ରେସ୍। ନିର୍ଦ୍ଧାରିତ ବେଗଠାରୁ କମ୍ ବେଗରେ ଯାତ୍ରା କରୁଛି କରମଣ୍ଡଳ ଏକ୍ସପ୍ରେସ୍। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲା କେନ୍ଦ୍ର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ 2183କୁ ବୃଦ୍ଧି। 5ଟି ସଚିବଙ୍କ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତ। ଶିକ୍ଷାନୁଷ୍ଠାନ ବିକାଶ ପାଇଁ 14/50 କୋଟି ଘୋଷଣା। ଯାଜପୁର ରୋଡ ଷ୍ଟେସନରେ କଟି ଛଅ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଘୋଷଣା କଲେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ କ୍ୟାଣ୍ଡେଲ ରାଲି କଲେ ଭୁବନେଶ୍ୱର ନୟାପଲ୍ଲୀ ଗାନ୍ଧୀ ବିଜୁ ଆଦର୍ଶ କଲୋନୀ ବାସିନ୍ଦା। ଭୁବନେଶ୍ୱର, ଅରୁଣ ଭତ୍ରା ହେଲେ ସିଆର୍ୟୁଟି ଏମ୍ଡି। ଅମିତାଭଙ୍କୁ ଦିଆଗଲା ଜେଲ୍ ବିଭାଗର ଅତିରିକ୍ତ ଦାୟିତ୍ୱ। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ବଡ଼ ପଟଳ ପଡ଼ିବା ଶେଷ ହୋଇଛି। ଭୁବନେଶ୍ୱର, ମୁକ୍ତା ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। 37 ପୌରାଞ୍ଚଳରୁ 423 କୋଟି ମଞ୍ଜୁରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଜୋରଦାର ତଦନ୍ତ କରୁଛି ସିବିଆଇ। ଟେକ୍ନିକାଲ ଟିମ୍ର ଯାଞ୍ଚ ଭିତରେ କିଛି ଅଧିକାରୀଙ୍କ ମୋବାଇଲ ଫୋନ୍ ସିଜ୍। ଭୁବନେଶ୍ୱର, ବିଜ୍ଞପ୍ତି ପ୍ରକାଶ। କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ ସହାୟତା। 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରେଳ ଦୁର୍ଘଟଣା ମୃତାହତଙ୍କୁ ସହାୟତା ସରକାରଙ୍କ ପକ୍ଷରୁ 5 ଲକ୍ଷ ଏବଂ ଜିଲ୍ଲା ରେଡକ୍ରସ ତରଫରୁ 10,000 ପ୍ରଦାନ। ରାଉରକେଲା, ଦରମାଠାରୁ ପ୍ରାୟ 333% ଅଧିକ ବନ୍ଧା ହେଲେ କୁବେର ମନ୍ତ୍ରୀ ସଞ୍ଜୟ କୁମାର ବେହେରା। ସୁବର୍ଣ୍ଣପୁର, ସମସ୍ୟା ସମାଧାନ କରିବାକୁ ଯାଇ ପୋଲିସ ହଟହଟା। ଥାନା ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ନୂଆଦିଲ୍ଲୀ, 7% ବଢ଼ିଲା ଖରିଫ ଫସଲର ଏମ୍ଏସ୍ପି। ନୂଆଦିଲ୍ଲୀ, 14 ବର୍ଷ ବୟସରେ 16,000 ହାର୍ଟ ସର୍ଜରୀ କରିଥିବା ଡାକ୍ତରଙ୍କର ହାର୍ଟ ଆଟାକରେ ମୃତ୍ୟୁ। ନୂଆଦିଲ୍ଲୀ, ବିଏସ୍ଏନ୍ଏଲ୍ ପାଇଁ 89,047 କୋଟି ମଞ୍ଜୁର। 5G, 4G ସେବା ବିସ୍ତାର ପାଇଁ ଖର୍ଚ୍ଚ ହେବ ଏହି ଅର୍ଥ। ତୋଷଖାନା ଘଟଣା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପତ୍ନୀ ବୁଶରାଙ୍କ ବିରୋଧରେ କଠେଇ ମାମଲା ରୁଜୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।